ରହି ଡନ୍‌ର ସ୍ତ୍ରୀ ସହ ପ୍ରେମ। ଲୁଚିଛପି ଡେଟ୍‌ରେ ଯିବାବେଳେ ଦୁର୍ଘଟଣାରେ ପ୍ରେମିକାର ମୃତ୍ୟୁ। ଧୋକାବାଜ ସଦସ୍ୟକୁ ଖୋଜୁଛନ୍ତି 40 ସୁଟର। ବିଶ୍ୱାସ ଘାତକ, ଯାହାର ଲୁଣ ଖାଉଥିଲା ତାହାର ବିଶ୍ୱାସରେ ଦେଉଥିଲା ବିଷ। ଯାହା ଟଙ୍କାରେ ପୋଷୁଥିଲା ପେଟ, ତାକୁ ମାରୁଥିଲା ଲାତ। କରୁଥିଲା ଗଦ୍ଦାରି, ଜି ହଜୁର ଜି ହଜୁର କହି ବୁଲୁଥିଲା। ଆଉ ଗ୍ୟାଙ୍ଗରେ ରହି ଡନ୍‌ର ସ୍ତ୍ରୀକୁ କରୁଥିଲା ପ୍ରେମ। ଲୁଚି ଛପି ଯାଉଥିଲା ରୋମାଣ୍ଟିକ ଡେଟ୍। ଡନ୍‌କୁ ନଥିଲା ଏସବୁ ଖବର। ଏପରି ଚାଲିଥିଲା ଉଭୟଙ୍କ ଚୋରା ପିରତି। ହେଲେ ଏହା ବେଶୀ ଦିନ ତିଷ୍ଠି ନଥିଲା। ଡେଟ୍‌ରେ ଗଲାବେଳେ ଦୁର୍ଘଟଣାରେ ଚାଲିଯାଇଥିଲା ପ୍ରେମିକା ଓରଫ ଡନ୍ ସ୍ତ୍ରୀର ଜୀବନ। ତାପରେ ସବୁ ହୋଇଯାଇଥିଲା ଗୋଳମାଳ। ଏବେ ସେହି ଧୋକାବାଜ ସଦସ୍ୟକୁ ଖୋଜୁଛନ୍ତି 40 ସୁଟର। ମହାରାଷ୍ଟ୍ର ନାଗପୁରର ଜଣାଶୁଣା କୁଖ୍ୟାତ ଇପ୍ପା ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର ସଦସ୍ୟ ଅର୍ଷଦ ଟୋପି। ତା ପଛରେ ଏବେ 40 ସୁଟର ପଡ଼ିଛନ୍ତି। ତାଙ୍କୁ ଜୀବନ୍ତ କିମ୍ବା ମୃତ ଧରିବାକୁ ଜାରି ହୋଇଛି ଫରମାନ। ଆଉ ଏହି ଫରମାନ ଜାରି କରିଛି ଖୋଦ୍ ଗ୍ୟାଙ୍ଗ ମୁଖିଆ ତଥା ଡନ୍। ପୋଲିସ ସୂଚନା ମୁତାବକ, ଅର୍ଷଦ ଟୋପି କୁଖ୍ୟାତ ଇପ୍ପା ଗ୍ୟାଙ୍ଗରେ କରୁଥିଲା କାମ। ଏହି ସବୁ ଭିତରେ ଡନ୍‌ର ସ୍ତ୍ରୀ ସହ ହୋଇଥିଲା ପ୍ରେମ। ଡନ୍ ଓ ଅନ୍ୟ ଗ୍ୟାଙ୍ଗର ସଦସ୍ୟଙ୍କଠାରୁ ଲୁଚି ଛପି ପ୍ରେମିକାକୁ ଭେଟୁଥିଲେ ଅର୍ଷଦ। ଏହା ସହ ରୋମାଣ୍ଟିକ ଡେଟ୍‌ରେ ବି ଯାଉଥିଲେ। ଏସବୁ ଅଛପା ଥିଲା ଡନ୍‌କୁ। ଜୁଲାଇ 3 ତାରିଖ ଗୁରୁବାର ସବୁଦିନ ପରି ଡେଟ୍‌ରେ ବାହାରିଥିଲେ ଅର୍ଷଦ ଓ ତାଙ୍କ ପ୍ରେମିକା। ହେଲେ ବାଟରେ ଘଟିଥିଲା ଦୁର୍ଘଟଣା। ତାଙ୍କ ବାଇକ୍ ସହ ଜେସିବି ଧକ୍କା ହୋଇଥିଲା। ଗୁରୁତର ହୋଇଥିଲେ ଅର୍ଷଦଙ୍କ ପ୍ରେମିକା। ପରେ ତାଙ୍କୁ ନାଗପୁର ମେଡିକାଲକୁ ନେଇଥିଲେ ଅର୍ଷଦ। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ପ୍ରେମିକାର ମୃତ୍ୟୁ ହୋଇଥିଲା। ଏହାପରେ ଘଟଣାରେ ଆସିଥିଲା ଟ୍ୱିଷ୍ଟ। ସ୍ତ୍ରୀ ମରିଯାଇଥିବା ଖବର ଡନ୍ କାନରେ ପଡ଼ିଥିଲା ଆଉ ଅର୍ଷଦର ପ୍ରେମ କାହାଣୀ ବିଷୟରେ ବି ଜାଣିପାରିଥିଲା। ସ୍ତ୍ରୀକୁ ଜାଣିଶୁଣି ଅର୍ଷଦ ମାରିଦେଇଥିବା ସନ୍ଦେହ କରି ତାକୁ ଜୀବନ୍ତ କିମ୍ବା ମୃତ ଧରିବାକୁ 40 ସୁଟର ହାୟର କରିଥିଲା ଡନ୍। ଏହା ଜାଣିବା ପରେ ଭୟରେ ପୋଲିସ ଶରଣରେ ପଶିଛି ଅର୍ଷଦ। ଡିସିପି ଅଫିସ ପହଞ୍ଚି ସୁରକ୍ଷା ମାଗିଛି। ପୋଲିସ ମଧ୍ୟ ସ୍ଥିତିର ସମ୍ବେଦନଶୀଳତାକୁ ଦେଖି ଏହାକୁ ଦୁର୍ଘଟଣା ବୋଲି କହିଛି। ନାଗପୁର ରାସ୍ତାରେ ଯେକୌଣସି ସମୟରେ ଗ୍ୟାଙ୍ଗଷ୍ଟରଙ୍କ ମଧ୍ୟରେ ବିବାଦ ହୋଇପାରେ ବୋଲି ଆଶଙ୍କା କରି ପୁରା ଆଲର୍ଟ ମୋଡ୍‌ରେ ରହିଛି police. Bureau report, OTV.